ହତ୍ୟା ମାମଲାରେ ଓଡ଼ିଶା ଲିଙ୍କ। ଆତ୍ମହତ୍ୟା କଲା ମହାଲକ୍ଷ୍ମୀଙ୍କ ହତ୍ୟା କରି ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ଫେରାର ପରେ ଆରଡ଼ି ଥାନା ଧୁସୁରୀ ଅଞ୍ଚଳରେ ଗାଁକୁ ଆସି କଲେ ସୁଇସାଇଡ୍। ମହିଳାଙ୍କ ମୃତଦେହକୁ 30 ଖଣ୍ଡ କରି ଘରେ ଥିବା ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଭରତପୁର ଥାନା ନିର୍ଯାତନା ମାମଲାରେ ପଦାକୁ ଆସିବ ସତ। ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଗାନ୍ଧୀନଗରରେ ନାର୍କୋ ପଲିଗ୍ରାଫ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅଦାଲତରେ ନିଜକୁ ନିର୍ଦ୍ଦୋଷ ଦାବି କଲେ ଦୀନକୃଷ୍ଣ। 15 ରାତିରେ ଘଟିଥିଲା କ'ଣ? ସେନା କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କ୍ରାଇମବ୍ରାଞ୍ଚ। ଭରତପୁର ଥାନା ଓ ପରେ ପଥରଗାଡ଼ିଆ ରାସ୍ତାରେ ସିନ୍ ରିକ୍ରିଏସନ୍ ଡେମୋ ମଧ୍ୟ ଦେଖାଇଲେ ଥାନାର ତତ୍କାଳୀନ ଚାରି ଅଧିକାରୀ। ସେପଟେ ପୂଜାପାଠ ବାହାନାରେ ପ୍ରମାଣ ନଷ୍ଟ ଅଭିଯୋଗ। କ୍ୟାପ୍ଟେନଙ୍କ ଏତଲାରେ ପଦାକୁ ଆସିଲା କାଳ ରାତିର କଳା ଚିତ୍ର। ଜାରି ରହିବ ନର୍ସିଂ ଅଫିସରଙ୍କ ଆନ୍ଦୋଳନ। ସରକାରଙ୍କ ସହ ସଂଘ ଆଲୋଚନାରୁ ବାହାରିଲାନି ନିର୍ଯାସ। ଦୃଢ଼ ପ୍ରତିଶ୍ରୁତି ନ ମିଳିବାରୁ ଧର୍ମଘଟ ଜାରି ନେଇ କହିଲା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 27ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ।